ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ରୂପମ କ୍ରିଏଟିଭ୍ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଦ୍ୱିପହରେ ଚିକେନ୍ ଆଉ ଭାତ ବନିବ। ଏଠି ଚିକେନ୍ ତ ରେଡ଼ି ହେଇଗଲାଣି, ପୁରା କଷା ହେବା ଉପରେ। ଆଉ ଏଠି ଗ୍ୟାସ୍ରେ ମୁଁ ମାନେ ଭାତ ବି ବସେଇଛି, ଭାତ ଫୁଟି ଆସିଲାଣି। ଆଳୁ ଭାଜିକି ରଖିଛି। ମାନେ ଚିକେନ୍ର ତ ଆଳୁ ହେଉଛି ସବୁଠୁ ମସ୍ତ। ଚିକେନ୍ ପୁରା ରେଡ଼ି, ଏଠି କଷା ଅଛି। ଆଉ ଏଠି ଯେଉଁ ଫୁଟିବା ବେଳର ଯେଉଁ କ'ଣ ତାର ଯେଉଁ ଜୁସ୍ଟା, ରସଟା, ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ହାପି ଖାଇବୁ ଆୟ ସରେ। ଓଇ, ତୋ ମୋବାଇଲ ଦେଖା ସରୁନି? ହଁ, ଆୟ।
खुशबू ऐसी चलती जाए।
ତୋ ପାପା କାହିଁ ହେଲେ? ଦେଇଦେମି, ଦେଇଦେମି। ସାଇଡ୍ କରନି।
मेरी स्किन को मिले मॉर्निंग वाली फ्रेशनेस चुटकी में। Whether I'm reeling, nature loving,
ପ୍ରଥମ ଚିକେନ୍ କଷା ଖିଆ ହେବ, ତାପରେ ଝୋଳ ଭାତ।
Nivea Soft का नॉन ग्रीसी फॉर्मूला मेरी त्वचा को मॉइस्चराइज
ହ୍ୟାପି। ଖାଅ, ଖାଅ, ଖାଅ।
का करिश्मा है भाई।
ଆଳୁ।
Gives you wings.
ଚିକେନର ଆଳୁ ହେଲା ଫେଭରେଟ୍।
नया हेयर एंड केयर, इसका ट्रिपल ब्लेंड ऑयल है एलोवेरा की शक्ति के साथ, करे हेयर डैमेज को 100% तक रिपेयर।
ଏଇ ଝୋଳ। ଖା। ହ୍ୟାପି, ଖାନି ହେଲା, ଖାଲି ମୋବାଇଲ ଦେଖ। ହ୍ୟାପିର ଲେଗ୍ ପିସ୍ ନା ବାପା, ସେ ଲେଗ୍ ପିସ୍ ଖାଇବ। ନେ, ଜଲ୍ଦି ଖାଅ। ଆଉ ପାପା ଆସିଲେ ପାପା ଖାଇବେ। ଏଇଟା ଆମର ଡାଇନିଂ। ଖା। ଚିକେନ୍ ଖାଉଛ, କଣ ଲାଗୁଛି?
ବହୁତ ବଢ଼ିଆ।
ବଢ଼ିଆ।
क्यों शर्मिला दीदी ने शादी कर ली ना, उनको और उनके पति को लेकर।
ଏବେ ରାତି ହେଲାଣି, ରାତି ପାଇଁ ଖାଇବା ବନେଇବି ଭାବୁଛି। କ'ଣ ମାନେ ରୋଷେଇ କରିବି? ଫୁଲକୋବି କୋବି ଗୋଟେ ଆଣିଛି, ମଟର ଆଳୁ ଗୋଟେ ତରକାରୀ ହେବ ଆଉ ରୁଟି ହେବ ରାତିରେ। ଆଜି ଭାତ ରାନ୍ଧିବିନି ଭାବୁଛି। ଆସିଲୁ ଜଲ୍ଦି, ପାଣି ଆଇଲୁ। ଆଁ, ଦାଦା ଯଦି ଫୋନ୍ କରିବା, ଟିକେ ପାଠ ପଢ଼ି ପକା, ହୋମୱାର୍କ କରି ପକା। ଆଁ, ଘୁରିକି ଆସିବୁ? କୋଉଠୁ ଘୁରିକି ଆସିବୁ? ହଉ ହଉ, ଯା ଯା, ଟିକେ ଘୁରିକି ଆସିବୁ ହେଲା। ଘୁରିକି ଆସିଲେ ହୋମୱାର୍କ ପାଠ ପଢ଼ିବୁ, ପଢ଼ିବୁନି? ହ୍ୟାପି ହେଲା ଗୋଟେ ପାଠ ଚୋର, ପାଠ ପଢ଼େନି ସିଏ। କହିବି କହିଦେ। ଦିୱାଲି ପରେ ପରେ ଏବେ ପୁରା ଚାରିଆଡ଼େ ପୁରା ଫାଙ୍କା ଲାଗୁଛି, ମାନେ ରାସ୍ତାଘାଟ ପୁରା ସୁନସାନ। ଦିୱାଲି ଆଗରୁ ପୁରା ରାସ୍ତା ଗହଳି ଥିଲା, ଏବେ ପୁରା ସୁନସାନ ଲାଗୁଛି। ହଁ, ତାର ଗୋଟେ ପପ୍ ମୁଁ ଲୁଚେଇକି ରଖିଥିଲି, ସେ ପପ୍ଟା ପାଇଗଲା। ଦେ ନା। ଦୀପାବଳି ଦିନ ସବୁ ଫୁଟେଇଥିଲା, ମୁଁ ଲୁଚେଇକି ଗୋଟେ ରଖିଦେଇଥିଲି, ସେ ସେଇଟାକୁ ପାଇଛି ନା। ଦେ, ମୁଁ ଲୁଚେଇକି ରଖିଥିଲି, ଦେ ଦେ ନା। ଫଟା ଏଇଠି ଗୋଟେ ଫଟା, ଏଇଠି ଫଟା ପକା, ଏଇଠି ପକା, ଏଇଠି ପକା, ଏଇଠି ପକା। ହଁ, ଭଜା ଭଜା ହେଇଯିବ। ମସଲାଟା ପକେଇଦେବା।
ଧନିଆ ପତ୍ର ପକେଇକି ହେବ, ଅଦା ରସୁଣ ଧନିଆ ପତ୍ର। ତାର ଦୀପା ସରିଲାନି, ପୁଣି ତାର ମାନେ ବାଣ ଫଟା ଚାଲିଛି। ଓ
ଗୋଟେ ସାଙ୍ଗମାନଙ୍କ।
ସାଙ୍ଗମାନେ କାକୁ ଏ ସାଙ୍ଗମାନେ ଫୁଟିଗଲେ।
ଆଉ ଗୋଟେ ଫଟା ରୁହ।
ସେ କ୍ୟାମେରାକୁ ମାନେ ବାଣ ମାରୁଛି। ଆ
ଗୋଡ଼ରେ ତୋ ଲାଗିଲା।
ହୁଁ। ୱାଓ। ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି, ଆଉ ଖୁସି ହେବାର କାରଣ ବି ଅଛି। ଆପଣମାନେ ବି ଜାଣିଲେ ବହୁତ ଖୁସି ହେଇଯିବେ। କାହିଁକିନା କାରଣଟା ଏହା ହେଉଛି, ମୋର ଯେଉଁ ସାନ ଦିଅର, ତାଙ୍କର ଝିଅ ହେଇଛି। ଝିଅ ହେଇଛି ଏଥିପାଇଁ ଖୁସି, କାହିଁକିନା ମୋର ଦୁଇଟା ପୁଅ। ଯେତେବେଳେ ମୋର ବଡ଼ ପୁଅ ହେଇଥିଲା, ସେମିତିରେ ତ ମୁଁ ବହୁତ ଖୁସି ହେଇଥିଲି। ତାପରେ ହ୍ୟାପି ବେଳକୁ ମୁଁ କେତେ ମାନସିକ କରିଥିଲି, କେତେ କ'ଣ କହିଥିଲି, ମାନେ ଗୋଟେ ଝିଅ ଦରକାର। ପୁଅ ହେଇଛି, ତାପରେ ଗୋଟେ ଝିଅ ହେଲେ ବି ହେବ। ଝିଅ ପୁଅ ସବୁଠୁ ବଢ଼ିଆ। କିନ୍ତୁ ହ୍ୟାପି ହେଇଗଲା। ଆଉ ହ୍ୟାପି ଯେତେବେଳେ ହେଇଥିଲା, ମୁଁ ତ ବହୁତ କାନ୍ଦିଥିଲି। ଆଉ ମୋ ଦିଅରର ଏବେ ଝିଅ ହେଇଛି, କାଲି ରାତି 10ଟାରେ ଝିଅ ହେଇଛି। ଯେତେବେଳେ ଖବର ଆସିଲା, ମୁଁ ତ ବହୁତ ଖୁସି। ହ୍ୟାପି ବି ଖୁସି। ହ୍ୟାପି ଖୁସି, ହ୍ୟାପି ବି ବହୁତ ଖୁସି। ସିଏ କହିଦେ କେତେ ଖୁସି। କ'ଣ ହେଇଛି କାକିର କୁହ। ସେ କହୁନି। ଆଉ ଝିଅ ହେଇଛି, ଆଉ ଘରେ ଦୁଇଟା ପୁଅ ଥିଲେ, ଆଉ ଝିଅ ହେଇଛି, ବହୁତ ଖୁସି। ମୋ ପାଇଁ ତ ବହୁତ ଖୁସି। ଦିଅର ଝିଅ ଯିଏ, ମୋର ଝିଅ ସିଏ, ଆଉ କ'ଣ।